ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଇଥିବା ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କଲ୍ୟାଣସିଂହପୁର, ରାୟଗଡ଼ା ଓ କଳାହାଣ୍ଡିର ବିଭିନ୍ନ ସ୍ଥାନରେ ପାଣି କମୁଛି। ତେବେ ଏବେ ମଧ୍ୟ ଅନେକ ସ୍ଥାନରେ ଲୋକେ ଦୁର୍ଦ୍ଦିନ ଅବସ୍ଥାରେ ଅଛନ୍ତି। ଶହ ଶହ ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ। ହେଲିକପ୍ଟର ଯୋଗେ ରିଲିଫ କାମ ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ କଲ୍ୟାଣୀ ଓ ନାଗାବଳୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କଲ୍ୟାଣସିଂହପୁର ଭାସିଥିଲା। ବନ୍ୟା ପାଣିରେ ବୁଡ଼ି ଯାଇଥିଲା କଲ୍ୟାଣସିଂହପୁରର ସଦର ମହକୁମା। ହଠାତ୍ ବନ୍ୟା ଆସିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣିର ପ୍ରଖର ସ୍ରୋତ ଏତେ ଅଧିକ ଥିଲା ଯେ ବିଭିନ୍ନ ସ୍ଥାନରେ 5ଟି ପୋଲ ଭାଙ୍ଗି ଯାଇଥିଲା। ରାୟଗଡ଼ାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବନ୍ୟା ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚିବା ନେଇ ବିଭିନ୍ନ ସମସ୍ୟା ଦେଖାଦେଉଛି। ଦୀର୍ଘ ସମୟ ଧରି ଅଟକି ରହିଥିବା ରିଲିଫ ସାମଗ୍ରୀ ପୁଣି କଲ୍ୟାଣସିଂହପୁରକୁ ଦିଆଯାଇଛି। ହେଲିକପ୍ଟର ଯୋଗେ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ସାମଗ୍ରୀ ପଠାଯାଇଛି। ଆକାଶ ମାର୍ଗରୁ ରିଲିଫ ବଣ୍ଟା ଚାଲିଛି। ଲଗାତାର ବର୍ଷା ଜାରି ରହିଥିବା ଯୋଗୁଁ କଲ୍ୟାଣସିଂହପୁର ବନ୍ୟା ବିପନ୍ନଙ୍କ ନିକଟରେ ଗତକାଲିଠାରୁ ରିଲିଫ ସାମଗ୍ରୀ ପହଞ୍ଚି ପାରୁନଥିଲା। ରିଲିଫ ସାମଗ୍ରୀ ନେଇ ରାୟଗଡ଼ାରୁ କଲ୍ୟାଣସିଂହପୁର ଯାଉଥିବା ଗାଡ଼ିଗୁଡ଼ିକ ଅଧା ରାସ୍ତାରେ ଅଟକି ରହିଥିଲା। ଚାରିଆଡ଼େ ପାଣି ଘେରି ରହିଥିବାରୁ ଗାଡ଼ିଗୁଡ଼ିକ କଲ୍ୟାଣସିଂହପୁର ପର୍ଯ୍ୟନ୍ତ ପହଞ୍ଚିବା ମୁସ୍କିଲ ହୋଇଯାଇଥିଲା। ତେବେ ଆକାଶ ମାର୍ଗରୁ ଖାଦ୍ୟ ପୁଡ଼ିଆ ଦିଆଯାଉଛି। ତେବେ ରାୟଗଡ଼ା ଏବଂ କଳାହାଣ୍ଡି ସ୍ଥିତି ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା ଏବଂ ରମେଶ ସାହୁ। ରମେଶ, ବର୍ତ୍ତମାନ ସମୟରେ ରାୟଗଡ଼ାରେ ସ୍ଥିତି କେମିତି ରହିଛି ଏବଂ ନାଗାବଳୀ ନଦୀରେ ଜଳସ୍ତର ନେଇ କ'ଣ ଅପଡେଟ୍ ରହୁଛି?
ଅଭିନ୍ନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ବିଭୀଷିକା ଘଟିଗଲା ରାୟଗଡ଼ା ଜିଲ୍ଲାରେ, ବର୍ତ୍ତମାନ ବନ୍ୟା ସ୍ଥିତି କମିବାରେ ଲାଗିଛି, ବର୍ଷା ମଧ୍ୟ କମିବାରେ ଲାଗିଛି ଏବଂ ରିଲିଫ ସାମଗ୍ରୀ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବାରେ ଲାଗିଛି। ଯାହା ବି ଆମେ ପଚାରି ବୁଝୁଥିଲୁ, ବର୍ତ୍ତମାନ ସମୟରେ ଯେହେତୁ କଲ୍ୟାଣସିଂହପୁରଟା 80 ଭାଗ ଜଳମଗ୍ନ ଥିଲା, ତାର 25ଟା ଗାଁ ଜଳମଗ୍ନ ହୋଇକି ରହିଥିଲା, ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। ଆଉ ସେଠିକାର ଲୋକମାନଙ୍କୁ ନେଇକି ଉଚ୍ଚ ସ୍ଥାନରେ ରଖି ସ୍କୁଲରେ ରନ୍ଧା ଖାଦ୍ୟ ଦିଆଯାଉଛି। ଯୋଉ ଯୋଉ ଜାଗା ଗୁଡାକରେ ପ୍ରଶାସନ ଅଧିକାରୀ ମାନେ ପହଞ୍ଚି ପାରୁନାହାନ୍ତି ବା ରିଲିଫ ଖାଦ୍ୟ ପହଞ୍ଚି ପାରୁନି, ସେ ଜାଗାରେ ଆଜି ସକାଳେ ହେଲିକପ୍ଟର ମାଧ୍ୟମରେ ସେମାନଙ୍କୁ ସବୁ ଖାଦ୍ୟ ପୁଡ଼ିଆ ଦିଆଯାଇଥିଲା। ତା ସହିତ ଅଧିକାଂଶ ଲୋକ ମଧ୍ୟ ଅଭିଯୋଗ ବାଢ଼ିଛନ୍ତି, ଆମ ପାଖରେ କୌଣସି ରନ୍ଧା ଖାଦ୍ୟ ବା ରିଲିଫ ଖାଦ୍ୟ ପହଞ୍ଚି ପାରିନାହିଁ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରଶାସନ ଅଧିକାରୀ ହଉ ବା ରିଲିଫ ଖାଦ୍ୟ ସେମାନଙ୍କ ପାଖରେ ଆହୁରି ପହଞ୍ଚି ପାରିବେ ଅଭିଯୋଗ ଆସିଛି। ଆଉ ୟା ସହିତ ଅନ୍ୟାନ୍ୟ ଜିନିଷ ଯଦି ଦେଖିବା, ଶତାଧିକ ଏକର ଜମିରେ ମଧ୍ୟ ବାଲି ମାଡ଼ି ଯାଇଛି ଏବଂ ପାଣି ଜଳମଗ୍ନ ହୋଇ ରହିଛି। ଲୋକମାନେ ପ୍ରଥମେ ନିଜର ପେଟ ପାଟଣା ପାଇଁ ବଞ୍ଚିବା ପାଇଁ ରାହା ଖୋଜୁଛନ୍ତି। ସେଭଳି
ତେବେ ରମେଶ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ, କାହିଁକି ନା ବନ୍ୟା ଏବଂ ଏ ଜଳ ପ୍ରବାହ ମଧ୍ୟରେ ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ଅଛି, ସ୍ୱାସ୍ଥ୍ୟ ସେବା ପାଇଁ କ'ଣ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ସମୟରେ କଲ୍ୟାଣସିଂହପୁରରେ 3 ଦିନ ପାଇଁ ଜିଲ୍ଲାପାଳ ଛୁଟି, ସ୍କୁଲ ଗୁଡାକ ଛୁଟି ଘୋଷଣା କରିଛନ୍ତି ଏବଂ ପ୍ରତ୍ୟେକ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ନିଜର ସ୍ଥାନରେ ଉପସ୍ଥିତ ରହି ରିଲିଫ କାମରେ ସହଯୋଗ କର ଏବଂ ପରବର୍ତ୍ତୀ ସମୟରେ ଯାହା ନିର୍ଦ୍ଦେଶ ଆସିବ ତାକୁ ନେଇ କାର୍ଯ୍ୟକାରୀ କରିବା ପାଇଁ। କିନ୍ତୁ ଏଭଳି ସ୍ଥିତିରେ ଯାହା ଜଣାପଡୁଛି, ଯେଭଳି ସ୍ଥିତି ବର୍ତ୍ତମାନ ଲାଗି ରହିଛି ଯେ ଆହୁରି ରିଲିଫ ପାଇଁ ତ୍ୱରାନ୍ୱିତ କରିବା ଆବଶ୍ୟକ ରହିଛି।
ଓକେ, ରିଲିଫ ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ମୁଁ ଫେରିବି ରମେଶ ଆପଣଙ୍କ ପାଖକୁ। ରାଜେନ୍ଦ୍ର, ବର୍ତ୍ତମାନ ସମୟରେ ହାତୀ ନଦୀର ସ୍ଥିତି କ'ଣ ରହିଛି କଳାହାଣ୍ଡି ଜିଲ୍ଲାରେ?
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ଏବେ ଉପରମୁଣ୍ଡରେ ବର୍ଷା ଟିକେ ଥମିବାରୁ ବର୍ତ୍ତମାନ ଏବେ 2 ଫୁଟରେ ବ୍ରିଜ ହାତୀ ନଦୀ ପୁଲ ଉପରେ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ମୋଟାମୋଟି ହିସାବରେ ଏବେ ଟିକେ ନିୟନ୍ତ୍ରଣ ରହିଛି ଏବଂ ଯୋଉ ଯୋଉ ଜାଗାରେ ଲୋକମାନେ ଅଟକ ରହିଥିଲେ ସେମାନଙ୍କୁ ନେଇକି ସିଧା ଥଇଥାନ କରାଯାଇଛି ଏବଂ ବିଭିନ୍ନ ଗୋଟେ ଗୋଟେ ସ୍କୁଲ ମାନଙ୍କରେ ରଖିକି ରନ୍ଧା ବଢା ଖାଦ୍ୟ ଦିଆଯାଉଛି।
ପାଖାପାଖି କେତେ ଲୋକଙ୍କୁ ସ୍ଥାନାନ୍ତରିତ କରିବାକୁ ପଡିଛି ବା ରିଲିଫ ସେଣ୍ଟରରେ ରଖିବାକୁ ପଡିଛି?
ଦେଖନ୍ତୁ ଅଭିନୟ, ଜୁନାଗଡ଼ ବ୍ଲକରେ ଲୋକଙ୍କୁ ରଖାଯାଇଥିଲା ଏବଂ କଲମପୁର ବ୍ଲକରେ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରଖାଯାଇଥିଲା ଏବଂ ଥୁଆମୂଳ ରାମପୁର ଯୋଉଟାକି ସେଠିକି କୌଣସି ଲୋକ ପହଞ୍ଚି ପାରିନଥିଲେ, ସେ ବର୍ତ୍ତମାନ ଏବେ ପର୍ଯ୍ୟନ୍ତ ବି ପହଞ୍ଚି ପାରିନାହାନ୍ତି। ଅଭିନୟ,
ତେବେ ବର୍ତ୍ତମାନ ସମୟରେ ହାତୀ ନଦୀରେ ଯୋଉ ଜଳସ୍ତର ଥିଲା ସେଥିରେ କମି ଆସୁଛି କି, କମୁଛି କି ଜଳସ୍ତର, ନା ପୁଣି ଥରେ ବର୍ଷା ଜାରି ରହୁଛି?
ହଁ, ଥୁଆମୂଳ ଯେହେତୁ ଉପର ମୁଣ୍ଡରେ ବର୍ଷା ହଉଛି, ଥୁଆମୂଳ ରାମପୁରରେ ଜଳସ୍ତର ବର୍ତ୍ତମାନ ଏବେ କମିଛି, କିନ୍ତୁ ଆଶା କରାଯାଉଛି ଯେ ରାତି ମଧ୍ୟରେ ଆଉ ଥରେ ପ୍ରବଳ ବନ୍ୟା ହେବ ବୋଲି ସେଭଳିଆ ସମ୍ଭାବନା ଦେଖାଯାଉଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ପାଖକୁ ଫେରିବି। ରମେଶ, ବର୍ତ୍ତମାନ ସମୟରେ ଯେଉଁ ସ୍ୱାସ୍ଥ୍ୟ ସେବା କଥା କୁହାଯାଉଛି, ବିଭିନ୍ନ ଲୋକ ବିଭିନ୍ନ ରୋଗରେ ମଧ୍ୟ ପୀଡ଼ିତ ହେବାର ଆଶଙ୍କା ରହିଛି, ଇନଫେକ୍ସନ ହେବାର ସମ୍ଭାବନା ରହିଛି, ସାପ କାମୁଡ଼ାର ଆଶଙ୍କା ରହିଛି। ଏଭଳି ସ୍ଥିତିକୁ ଏଡ଼ାଇବା ପାଇଁ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ କେମିତି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ସଜାଗ ରହିଛନ୍ତି? ରମେଶ।
ଏବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ଅବସ୍ଥା, ବନ୍ୟା ପରବର୍ତ୍ତୀ ସମୟରେ ଅନେକ ଦୃଶ୍ୟ, ବିଭୀଷିକା ଦୃଶ୍ୟ ସାମ୍ନାକୁ ଆସିବ। ସ୍ୱାସ୍ଥ୍ୟ ସେବାକୁ ଦେଖିବାକୁ ଯଦି ଆମେ ଯିବା, ତାହେଲେ ଅନେକ ପରିମାଣରେ ସେମାନଙ୍କ ଯେଭଳି ପାଣି ଭିତରେ ରହି ଆସିଛନ୍ତି ବା ସେମାନଙ୍କ ପାଇଁ ଯୋଉ ଖାଦ୍ୟ ପରିଷ୍କାର ବର୍ତ୍ତମାନ ସମୟରେ ଗୋଟେ ବଡ ସମସ୍ୟା ଦେଖାଯାଇଛି। ସେମାନଙ୍କ ଖାଦ୍ୟ ପହଞ୍ଚିନି ଆଉ ପିଇବା ପାଣି ନାହିଁ। ପିଇବା ପାଣି ଆକାଶ ମାର୍ଗରୁ ଯେତିକି ମିଳୁଥିଲା ବା ତାଙ୍କ ପାଖରେ ପହଞ୍ଚି ପାରୁନି। ସେ ପିଇବା ପାଣି ପାଇଁ ସେମାନେ ଛଟପଟ ହଉଛନ୍ତି। ଅନେକ ଲୋକ ଏ ବିଷୟ ନେଇ କହୁଛନ୍ତି। ସ୍ୱାସ୍ଥ୍ୟ ସେବା କଥା ଯଦି ଯିବା, ତାହେଲେ ଡାକ୍ତର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି, ଆହୁରି ପହଞ୍ଚି ପାରୁନାହାନ୍ତି। ବର୍ତ୍ତମାନ ସମୟରେ ଯାହା ବି ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦୃଷ୍ଟିକୋଣରୁ ଯାହା ବି ଜଳମଗ୍ନ ଅବସ୍ଥାରେ ଯାହା ରହିଛି, ଏଭଳି କି କଲ୍ୟାଣ ସିଂହ କଥା ଯଦି କହିବା, ଦୁଇଟି ଗାଁ ସମ୍ପୂର୍ଣ୍ଣ ରୂପେ ଭାସି ଯାଇଛି, ସେମାନେ ଘର ମଧ୍ୟ ପୁରା ନଷ୍ଟ ହୋଇଯାଇଛି। ଆଉ ସେମାନଙ୍କ ଆକଳନ କରିବା ମଧ୍ୟ ପ୍ରଶାସନ ପାଖରେ ବର୍ତ୍ତମାନ ସମୟ ମଧ୍ୟ ଉପଯୁକ୍ତ ହେଇପାରି ନାହିଁ, କାରଣ ଲୋକମାନଙ୍କୁ ଉଦ୍ଧାର କରିବା ଆଉ ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚିବା ପ୍ରଥମ ପ୍ରାଥମିକତା ଦେଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ପ୍ରାଥମିକ ରିଲିଫର ଆବଶ୍ୟକତା ରହିଛି ଏବଂ ବନ୍ୟା ପାଣି ବାହାରି ଯିବା ପରେ ପୁରା ସ୍ଥିତିକୁ ସମ୍ଭାଳିବା ପାଇଁ ଚେଷ୍ଟା କରାଯିବ। ତେବେ ରାଜେନ୍ଦ୍ର, ବର୍ତ୍ତମାନ ସମୟରେ କଳାହାଣ୍ଡିରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ରହିଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ?
ପର୍ଯ୍ୟନ୍ତ କୌଣସି ଡାକ୍ତରୀ ଦଳ ସେ ଘଟଣାସ୍ଥଳକୁ ଯାଇପାରୁନାହାନ୍ତି, ଯାହାଫଳରେ କି ରାସ୍ତାଘାଟ ସବୁ କଟିଯାଇଛି ଥୁଆମୂଳ ରାମପୁର ବ୍ଲକରେ ଏବଂ ଟୋଟାଲି ପୁରା ବିଚ୍ଛିନ୍ନ ହୋଇପଡିଛି ଥୁଆମୂଳ ରାମପୁର ବ୍ଲକ।
ରାସ୍ତା କଟିଯାଇଛି, ରାସ୍ତା ବିଚ୍ଛିନ୍ନ ହୋଇଯିବା ପରେ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ପହଞ୍ଚିବା ମଧ୍ୟ ମୁସ୍କିଲ ହୋଇଯାଇଛି କଳାହାଣ୍ଡିରେ। ବହୁତ ବହୁତ ଧନ୍ୟବାଦ ରାଜେନ୍ଦ୍ର ଏବଂ ରମେଶ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ରାଜେନ୍ଦ୍ର ପଣ୍ଡା କଳାହାଣ୍ଡିରୁ ଏବଂ ଆମ ପ୍ରତିନିଧି ରମେଶ ସାହୁ ଜୟପୁରରୁ ରାୟଗଡ଼ା ସ୍ଥିତିର ଅପଡେଟ୍ ଦେଉଥିଲେ। ଏବଂ ଆଜି ମଧ୍ୟ ବନ୍ୟା ସ୍ଥିତିରେ ବିଶେଷ କିଛି ପରିବର୍ତ୍ତନ ଆସିନାହିଁ। କିଛି ସମୟ ପୂର୍ବରୁ ଖବର ଆସିଛି ଯେ ବର୍ଷା କମିବାରୁ ବନ୍ୟା ପାଣି ସାମାନ୍ୟ କମୁଛି, କିନ୍ତୁ ଏବେ ମଧ୍ୟ ସ୍ଥିତି ଜଟିଳ ରହିଛି ଏବଂ ଆଗକୁ ଯଦି ବର୍ଷା ବଢୁଛି, ଯାହା ପାଣିପାଗ ବିଭାଗର ଅନୁମାନ ରହିଛି, ତେବେ ସ୍ଥିତି ଆହୁରି ଜଟିଳ ହେବାର ମଧ୍ୟ ସମ୍ଭାବନା ରହିଛି।